अब कभी नहीं छूटेंगे आप।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ବଡ଼ ଭାଗ୍ୟବାନ ବୋଲି ଏମିତି ଗୋଟେ ଝିଅକୁ ବୋହୂ ରୂପେ ପାଇଛନ୍ତି।
ସତରେ ଇନ୍ଦ୍ରାଣୀ ଦେବୀ, ଆପଣଙ୍କ ବୋଉ କଣ୍ଠରେ ମା ସରସ୍ୱତୀ ବସିଛନ୍ତି। ଆପଣ ଦେଖିଲେ ତ, ତାଙ୍କ ପ୍ରାର୍ଥନାରେ ଏତେ ଶକ୍ତି ଥିଲା ଯେ ତାଙ୍କ ଡାକ ପ୍ରଭୁ ଗଣେଶଙ୍କ ପାଖରେ ପହଞ୍ଚିଗଲା।
ସେଥିପାଇଁ ତାଙ୍କ ବାହନ ମୂଷିକ ମହାରାଜ ନିଜେ ପ୍ରସାଦ ଗ୍ରହଣ କରିବା ପାଇଁ ପହଞ୍ଚିଗଲେ।
ଭଗବାନ ନିଜେ ପ୍ରସାଦ ଗ୍ରହଣ କଲେ ଆଉ ଭକ୍ତମାନଙ୍କର ପେଟ ପୁରିଗଲା। ଆମେ ଏଥର ଆସୁଛୁ।
ନାଇଁ, ଆପଣମାନେ ବିନା ପ୍ରସାଦ ପାଇକି ଏଠୁ ଯାଇପାରିବେନି। ମୁଁ ଏବେ ଆପଣମାନଙ୍କ ପାଇଁ ହଲୱା ବନେଇକି ନେଇ ଆସୁଛି।
ଇନ୍ଦ୍ରାଣୀ ଦେବୀ, ଆପଣଙ୍କ ବୋହୂମା କଣ୍ଠରେ ଯେମିତି ମା ସରସ୍ୱତୀ ଅଛନ୍ତି, ବୋହୂମାଙ୍କ ହାତରେ ସେମିତି ମା ଲକ୍ଷ୍ମୀ ବି ଅଛନ୍ତି।
ହଉ, ଆମେ ଏଥରକ ଆସୁଛୁ।
ଆରେ ମା ଧାରା, ଏଇ ନେ ରଖ।
ବାବା, ଇଏ କ'ଣ ପାଇଁ?
ଏଇଟା ତୋ ପାଇଁ ମୋ ତରଫରୁ ଆଶୀର୍ବାଦ। ୟାକୁ ମୋ ଆଶୀର୍ବାଦ ଭାବିକିନା ରଖିଦେ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।